ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡ୍ ପାଇଁ ପ୍ରସ୍ତୁତ ଲୋୟର ପିଏମ୍ଜି। ପତାକା ଉତ୍ତୋଳନ କରିବେ ରାଜ୍ୟପାଳ। ସମ୍ମାନିତ ଅତିଥି ଭାବେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ପରେଡ୍ କମାଣ୍ଡର ଭାବେ ଟ୍ରୁପ୍ର ନେତୃତ୍ୱ ନେବେ ଡିସିପି ସାଗରିକା ନାଥ। 71ତମ ସାଧାରଣତନ୍ତ୍ର ଦିବସକୁ ନେଇ ଉତ୍ସବର ପରିବେଶ। ରାଜପଥରେ ଆକର୍ଷଣୀୟ ପରେଡ୍ ସହ ସେନା ଦେଖାଇବ ଶକ୍ତି ଓ ଶୌର୍ଯ୍ୟ। ପ୍ରଜ୍ଞାପନ ମେଢ଼ରେ ଝଲସିବ ଭାରତୀୟ ସଂସ୍କୃତି। ଏଥର ରାଷ୍ଟ୍ରୀୟ ଅତିଥି ବ୍ରାଜିଲ ରାଷ୍ଟ୍ରପତି। ଗଣତନ୍ତ୍ର ଦିବସ ପୂର୍ବରୁ ଦେଶବାସୀଙ୍କୁ ରାଷ୍ଟ୍ରପତିଙ୍କ ବାର୍ତ୍ତା। ବିକାଶ ପଥରେ ଆଗଉଛି ଦେଶ। ଆଜି ବି ଗାନ୍ଧୀଙ୍କ ସତ୍ୟ ଓ ଅହିଂସା ନୀତିର ରହିଛି ପ୍ରାସଙ୍ଗିକତା। ଆନ୍ଦୋଳନକାରୀ ଭୁଲନ୍ତୁ ନାହିଁ ବାପୁଙ୍କ ଅହିଂସାର ମନ୍ତ୍ର। କେନ୍ଦ୍ର ସରକାରଙ୍କ ପଦ୍ମ ପୁରସ୍କାର ଘୋଷଣା। ବିଶିଷ୍ଟ କଥାକାର ମନୋଜ ଦାସଙ୍କ ସମେତ 11 ଓଡ଼ିଆଙ୍କୁ ମିଳିବ ପଦ୍ମ ସମ୍ମାନ। ପ୍ରଫେସର ରାଧାମୋହନ ଓ ତାଙ୍କ ଝିଅଙ୍କୁ ପଦ୍ମଶ୍ରୀ। ରଙ୍ଗବତୀ ଓଡ଼ିଆ ସାହିତ୍ୟ ଓ ଜୈବିକ କୃଷିକୁ ମିଳିଲା ସ୍ୱୀକୃତି। ଫାଶୀ ତାରିଖ ଗଡ଼େଇବାକୁ ନିର୍ଭୟା ଦୋଷୀଙ୍କ ନୂଆ ତରିକା। ରାଜକ୍ଷମା ଆବେଦନ ଖାରଜକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲା ଦୋଷୀ ମୁକେଶ ସିଂ। ସେପଟେ ଜେଲ୍ ପ୍ରଶାସନ ବିରୋଧରେ ଦାଏର ମାମଲାକୁ ଖାରଜ କରିଦେଲେ ପଟିଆଲା ହାଉସ୍ କୋର୍ଟ। ଚିନ୍ତା ବଢ଼ାଉଛି ଚାଇନା ଭାଇରସ। ରାଜ୍ୟ ସରକାର ଜାରି କଲେ ଆଡଭାଇଜରୀ। ଭୁବନେଶ୍ୱର ଝାରସୁଗୁଡ଼ା ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ। ଚୀନରୁ ଆସୁଥିବା ଯାତ୍ରୀଙ୍କ ଉପରେ ନଜର। ଭାରତରେ ବଢ଼ୁଛି କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି-20। ଅକଲାଣ୍ଡରେ ଖେଳାଯିବ ମ୍ୟାଚ୍। 2-0ରେ ସିରିଜ୍ ଆଗୁଆ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଚାପରେ ନ୍ୟୁଜିଲାଣ୍ଡ।